ଏବେ ସାଙ୍ଗମାନେ, ରାତି 8ଟା ହେଇଛି। ମାନେ ଭିଡ଼ିଓଟା କରିବା ନିହାତି ଦରକାର ଥିଲା। ତେଣୁ ଏବେ ମୁଁ ମାଛ ବେପାର କରି ଆସି ଏବେ ଗାଁ ମଥା ଲାଷ୍ଟରେ ବସି ଦେଖନ୍ତୁ, ସେ ଜାଗାରେ ମୋ ଗାଡ଼ି, ଡିଜେ ଗାଡ଼ି ଅଛି। ରାତି 8ଟା ଆସି ବସିଛି। ମାନେ ଏଇ ବ୍ଲଗ୍ଟା କରିବା ନିହାତି ଦରକାର ଥିଲା। ଆଗେ ବ୍ଲଗ୍ଟା ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ କହିବି ହେଲା। ଭିଡ଼ିଓ ନିହାତି ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ହେଲା। ଭିଡ଼ିଓ ଫାଷ୍ଟ ଦେଖନ୍ତୁ।
ଗାଁରେ ଡିଜେ ବାଜିବା ମନା। ମାଙ୍ଗଳିକ କାର୍ଯ୍ୟକ୍ରମରେ ବାଜିବ କେବଳ ପାରମ୍ପରିକ ବାଦ୍ୟ। ଗାଁରେ ଖେଳ ହୋଇପାରିବ ନାହିଁ ତାସ।
Control. Control.
ଦେଖିଲ, ଗାଁରେ ଡିଜେ ବାଜି ପାରିବନି, ଗାଁର ଖେଳ ହେଇପାରିବନି ଗଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି OTV news ହେଲା।
କୁକୁଡ଼ା ପାଇଁ କାଳ ହେଲା କି ଡିଜେ ସାଉଣ୍ଡ? ହାଇ ବାସ୍ରେ ବାଜିଲା ଡିଜେ, ମଲେ କୁକୁଡ଼ା। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଟଳି ପଡ଼ିଲେ 60ରୁ ଅଧିକ ବ୍ରଏଲର। ଭଲ ଭାବେ ନଜର ପକାନ୍ତୁ ବାଲେଶ୍ୱର ନୀଳ।
ଏଇଟା OTV news. ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ବିଉ ନ୍ୟୁଜ୍ ହେଲା, ଦେଖନ୍ତୁ।
ସହରରେ କଟକଣା ହେଲେ ଗାଁରେ ନାହିଁ। ଲୋକମାନେ ମନ ଇଚ୍ଛା ସାଉଣ୍ଡରେ ଡିଜେ ବଜାଉଛନ୍ତି। ବାହାଘର, ବ୍ରତଘର, ପୂଜା, ଭସାଣି, ଶୋଭାଯାତ୍ରାରେ ଅତି ବିକଟାଳ ସାଉଣ୍ଡରେ ବାଜୁଛି ଡିଜେ। ଆଉ ଅତି ଉଚ୍ଚ ସାଉଣ୍ଡ ପାଇଁ ଲୋକଙ୍କ ଜୀବନ ମଧ୍ୟ ବିପଦରେ ପଡୁଛି। ଗତ
ଦେଖିଲେ, ଏଇ ଯେ ନ୍ୟୁଜ୍ ବାଲା ଭାଇମାନେ କହୁଛନ୍ତି ଯେ ଡିଜେ ବନ୍ଦ କର, ଡିଜେ ବନ୍ଦ କର ହେଲା। ସେ କଥା ମୁଁ ସେମାନେ କହୁଛୁ, ଆପଣ ଡିଜେ ବନ୍ଦ କରିବେ କିଏ? ଆପଣ ନ୍ୟୁଜ୍ ବାଲା ଡିଜେ ବନ୍ଦ କରିବେ କିଏ? ଏଇ ନ୍ୟୁଜ୍ରେ କିଏ ନବୀନ କହିଛି କି ଯେ ଡିଜେ ବନ୍ଦ କର? ଆମର ମୋଦି ସରକାର କହିଛି କି ଡିଜେ ବନ୍ଦ କର? ଆପଣ ନ୍ୟୁଜ୍ ବାଲା ଡିଜେ ବନ୍ଦ କର, ଆପଣ କିଏ? ତେଣୁ ଏତେ କଥା ଥିଲା, ଯଦି ଆପଣ କହୁଛନ୍ତି ଡିଜେ ବନ୍ଦ କରିବା କଥା, ଆଉ ଡିଜେରେ ମଣିଷ ମରୁଛନ୍ତି, ଡିଜେରେ ମଣିଷ କିଏ ମରନ୍ତି ଭାଇ? ତମେ ମଦରେ ମରୁଛନ୍ତି। ଯଦି ଡିଜେ ବନ୍ଦ କରିବାକୁ କହୁଛ, ଆଗେ ଡିଜେ ଆପଣ ମଦ ଦୋକାନ ବନ୍ଦ କର, ତାପରେ ଡିଜେ ବନ୍ଦ କରିବ।
ନାଗରିକ ଓ ଶିଶୁମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଡିଜେ ବିରୋଧୀ ଆନ୍ଦୋଳନ ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କୁକୁଡ଼ା ପାଇଁ କାଳ ହେଲା କି ଡିଜେ ସାଉଣ୍ଡ? ହାଇ ବାସ୍ରେ ବାଜିଲା ଡିଜେ, ମଲେ କୁକୁଡ଼ା।
ତମକୁ OTV ବାଲା ଏଇ ଡିଜେଟା ଛାଡ଼ିଛ, ଏଇ ଡିଜେ କୁକୁଡ଼ା ମରିଲା, ତୁ ନହେଲେ ନାଜ ନାହିଁ ଟିକେ। ଏଇ ଡିଜେରେ କୁକୁଡ଼ା ମରିଗଲା, ଏଇ ଡିଜେରେ ଗୋଟେ ପିମ୍ପୁଡ଼ି ମରିବନି, କୁକୁଡ଼ା ତ ଦୂର କଥା, ଏ ଡିଜେରେ ପିମ୍ପୁଡ଼ି ମରିବନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମୋ ନାଁ ଦେବେନ୍ଦ୍ର କୁମାର ସାହୁ। ଆଜି ଆମେ ଯେଉଁ ଏଇ NH ଅଫିସରେ ଛିଡ଼ା ହେଇଛୁ, ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଶବ୍ଦ ପ୍ରଦୂଷଣ ଡିଜେ ଯେଉଁ ମାରାତ୍ମକ ମୃତ୍ୟୁର କାରଣ ହେଇଛି, ଅକାଳରେ ମୃତ୍ୟୁବରଣ କରୁଛନ୍ତି ଲୋକମାନେ, ତାରି ବିରୁଦ୍ଧରେ, ଏହାକୁ ବନ୍ଦ କରିବା ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇଛୁ।
साले को बम से उड़ा दूंगा एक बार हाथ में आ जाए तो।
କି ସେ ଏହାକୁ ପୂର୍ଣ୍ଣ ବନ୍ଦ କରିବା ପାଇଁ ସେମାନେ ଆମ କଥା ରଖିଛନ୍ତି ଏବଂ ଏହାକୁ ବନ୍ଦ କରିବା ପାଇଁ ସେମାନେ ଆମ ସହିତ ହାତ ମିଳାଇଛନ୍ତି। ଆଉ ଆମେ ଆଶା ରଖିଛୁ ଭବିଷ୍ୟତରେ ଏଇ ଯେଉଁ ମାରାତ୍ମକ ସାଉଣ୍ଡ ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି ଆଉ ଲୋକମାନଙ୍କର ଜୀବନ ଯାଉଛି, ହାର୍ଟ ପେସେଣ୍ଟ କୁହନ୍ତୁ, ଶିଶୁ କୁହନ୍ତୁ, ସମସ୍ତେ ଏଥିରେ ଭୟଭୀତ ଅଛନ୍ତି। ଆଉ ସେଇ ଜିନିଷଟାକୁ ଆମେ ବନ୍ଦ କରିବୁ ଏବଂ ଡିଜେକୁ ବନ୍ଦ କରିବୁ।
मार साले का खोपड़ी तोड़, खोपड़ी तोड़ साले का।
ଆଉ ଡିଜେ ବନ୍ଦ କଥା ତ ବହୁତ ପ୍ରଚାର କରୁଛନ୍ତି। କେବେ ବି ତ ମଦ କାଉଣ୍ଟର କେବେ ବନ୍ଦ କରିପାରିଲାନି। ମଦ ଲୋକ ଖାଇ କାହାର କିଡ଼ନୀ ଖରାପ ହେଇଗଲା, କାହାର ହାର୍ଟ ଫାଟିଗଲା, ସେଟା ତ କିଏ ବନ୍ଦ କରିପାରିଲେନି। ଗଲା ଆମ ଗାଁ ଗହଳି କଥା କହୁଛ, ଗାଁ ଗହଳି ଡିଜେ ବାଜୁଛି। ମୋ ଡିଜେ ଗାଁ ଗହଳି ଡିଜେ ବନ୍ଦ କର, ଠିକ୍ ଅଛି। ଆଉ ଗାଁ ଗହଳି ଯିଏ ସିଗାରେଟ୍ ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ମହୁଲି ବିକ୍ରି ହେଉଛି, ବ୍ରାଉନ୍ ସୁଗାର ବିକ୍ରି ହେଉଛି, ସେଗୁଡ଼ା ଉପରେ ବନ୍ଦ କର। ଗଞ୍ଜା ବିକ୍ରି ହେଉଛି, ଗଞ୍ଜା ବୁଝିଲ, ଗଞ୍ଜା ଖାଉଛନ୍ତି। ଆମ ଘର ପାଖରେ ଲୋକ ଆସିକି ମାନେ ଗଞ୍ଜା ଖାଇବେ ବୋଲି ତା ସ୍ତ୍ରୀକି ପିଟିକିରି କାହାର ତା ଗହଣା ବିକିକିରି ମୁଁ ଗଞ୍ଜା ଖାଉଛି, ନିଶା ତାକୁ ବନ୍ଦ କର ନା। ଯାହା ହେଲା କ'ଣ ଡିଜେ ବନ୍ଦ କର, ଡିଜେ ବନ୍ଦ କର। ଡିଜେ ତୋର ଗାଣ୍ଡି ମାରିଛି ନା କ'ଣ? ହାଁ, ଏଇ ନିଶା ଦ୍ରବ୍ୟ ପାଇଁ ଘର ଲୋକ କଳିଜା ଲାଗୁଛି, ପାଟିରେ ଲାଗୁଛି, ପଇସା ନ ଦେଲାକୁ ତା ସ୍ୱାମୀ ଆସି ପାଟୁଛି, ସ୍ତ୍ରୀକି ମାରୁଛୁ, ପୁଅକୁ ମାରୁଛୁ, ନ ମାରିଲାକୁ ମର୍ଡ଼ର କରୁଛି। ତେଣୁ ତାଙ୍କରି ଏଇ ମଦ ନିଶା, ଟୋଟାଲ୍ ନିଶା ଦ୍ରବ୍ୟ ପାଇଁ ଟୋଟାଲ୍ ଆମର ଲୋକ ମରୁଛନ୍ତି। ତୁମେ ଫାଲତୁର ଖାଲି ଆମର ଡିଜେ ପାଇଁ ମରୁଛନ୍ତି ବୋଲି ପ୍ରଚାର କରୁଛ, ତେଣୁ ଭୁଲ ପ୍ରଚାର କରୁଛ ଭାଇ।
ଯେତିକି ସତ କଥା ସେଇ ଘଟଣା ପ୍ରଚାର କର, ତ ଆମ ପଛରେ ଲାଗନି, ବୁଝିଲ?
गजब बेइज्जती है।
ଯଦି ଡିଜେ ବନ୍ଦ କରିବାକୁ କହୁଛନ୍ତି, ଟୋଟାଲ୍ ସ୍ପିକର ବନ୍ଦ ହେବ, ଟୋଟାଲ୍ ସ୍ପିକର ବନ୍ଦ ହେବ। ଏ ଯେ ମୋବାଇଲ ସ୍ପିକର ଯାଉଛି, ମୋବାଇଲ ସ୍ପିକର ବନ୍ଦ ହେବ। ଟିଭିରେ ଯେ ସ୍ପିକର ବନ୍ଦ ହେବ, ଟୋଟାଲ୍ ଅଡ଼ିଓ ବନ୍ଦ ହେବ। ତୁମେ କେହି କିଛି ଶୁଣିବ? ଟିଭି ଦେଖୁଛ, ଟିଭିରେ କେହି ଶୁଣିବ? ହେଲା। ତେଣୁ ଆମେ ଓଡ଼ିଶା ସଙ୍ଗେ ବହୁତ ଅଛନ୍ତି, ପୁରା ଏକାଠି ହେବ, ଟୋଟାଲ୍ ଷ୍ଟ୍ରାଇକ୍ ହେଇଛି, ଟୋଟାଲ୍ ବନ୍ଦ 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 ହେଲା। ତେଣୁ ଆପଣ ଯେତିକି କହୁଛନ୍ତି ଆଉ କହିବା ଦରକାର ନାହିଁ। ଆପଣ ଆପଣ ଜାଗାରେ ରୁହନ୍ତୁ, ଆମେ ଆମ ଜାଗାରେ ରହୁଛୁ।
समझ रहे हो? समझ रहे हो आप? समझ रहे हो ना?
ଦେଖନ୍ତୁ ଭାଇମାନେ, ଦେଖୁଛନ୍ତି ଆପଣ ନ୍ୟୁଜ୍ ଦେଖୁଛନ୍ତି କେମିତି ହେଉଛି। ତେଣୁ ଏମାନଙ୍କର ଆମର ସହିତ ଭୁଲ ଅଛି, ମାନେ ଆମ ଡିଜେ ବାଲାଙ୍କ ଭୁଲ ଅଛି। ଜିନିଷଟା ଆମର ଲିମିଟ୍ରେ ବଜେଇବେ ଭାଇ। ଏ ଯେ ବଡ଼ ବଡ଼ ଡିଜେ ସବୁ, ଡିଜେ ନାଁ କହୁଛୁ ଖରାପ ହେଉନି ନା, ଆମ ଭଲ ପାଇଁ କହୁଛୁ। ଯେ କେବି ଡିଜେ, ଜେବି ଡିଜେ ଆଉ ଗ୍ରୀନ୍ ଡିଜେ ଆଉ ବଡ଼ ବଡ଼ ଡିଜେ, ପରି ଡିଜେ, ତାଙ୍କର ସବୁ ଇନଭେଷ୍ଟ କରୁଛନ୍ତି, ବହୁତ ଟଙ୍କା ଇନଭେଷ୍ଟ କରୁଛନ୍ତି। ଲାଇଟ୍ରେ ଇନଭେଷ୍ଟ କର, ଭଲ ଅଛି, କିନ୍ତୁ ତୁମେ ସାଉଣ୍ଡ ଲଗାଉଛ 28 ବେସ୍, 30 ବେସ୍ ଗାଡ଼ିରେ ସାଉଣ୍ଡ ଲଗାଉଛ, ରେକ୍ ବାନ୍ଧୁଛ, 600 ଫିଟ୍ ୟୁନିଟ୍ ବାନ୍ଧୁଛ, ରେକ୍ ବାନ୍ଧୁଛ, ଏତେ ଝୁଲେଇ ଦେଉଛ, ତୁମର ପାଇଁ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ଏତେ ସାଉଣ୍ଡ ଲୋକ କମ୍ପ୍ଲେନ୍ କରୁଛନ୍ତି, ତେଣୁ ତୁମ ବେପାର ବନ୍ଦ ହେଉଛି, ଆମ ବେପାର ବନ୍ଦ ହେଉଛି। ଭାଇ ଶୁଣ, ତୁମର ଭାଇ କିଛି ହେବନି। ତୁମ ଗାଡ଼ି ବର୍ଷ ସାରା ଘର ବସି ରହିନେ ବି ତୁମର କିଛି ହେବନି। ତମ ଚାକିରିଆ ଲୋକ, ତେଣୁ ଆମେ ଭାଇ ଖଟିକି ଜିନିଷ କରୁଛେ। ଆମ ଗୋଟେ ଗାଡ଼ି ଯଦି ଗୋଟେ ବର୍ଷ ବସି ରହିବ, ତେଣୁ ଆମର ଭାଇ, ମୁଁ ଶୁଣ, ମୋର କେତେ ଭାଇ କରୁଛନ୍ତି, କିଏ ଲୋନ୍ କରୁଛନ୍ତି, ଧାର କରୁଛନ୍ତି, ଗଣା ବିକି ବିକି କେତେ କେତେ ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ। ଏ ବେପାର ମାନେ ଜାଗା ବିକି ଜିନିଷ କରନ୍ତି ମାନେ। ତେଣୁ ଆମେ ଜିନିଷଟା କେତେ କଷ୍ଟରେ କରୁଛୁ। ତ ଆମ ଗାଡ଼ି ଯଦି ଗୋଟେ ମାସ ଗାଡ଼ି ବସିଯିବ, ତ ଆମେ ହଇରାଣ ହେଇଯିବୁ। ତେଣୁ ଭାଇ, ତୁମ ରିକ୍ୱେଷ୍ଟ କରୁଛୁ, ଆପଣ ସାଉଣ୍ଡ ଲିମିଟ୍ରେ ବଜାନ୍ତୁ, ଯେତିକି ଟ୍ୟୁଟର ଦରକାର ସେତିକି ଟ୍ୟୁଟର ବାନ୍ଧନ୍ତୁ। ଆପଣ 600 ସ୍ପିଡ଼ ଟ୍ୟୁଟର ବାନ୍ଧନ୍ତୁନି, ଆପଣଙ୍କ ପାଇଁ ଆମର ଅସୁବିଧା ହେଉଛି। ତେଣୁ ଲିମିଟ୍ରେ ବଜାନ୍ତୁ, ଆପଣ ଭଲ ରୁହନ୍ତୁ, ଆମେ ଭଲ ରୁହନ୍ତୁ, ଏତିକି ମୁଁ କହିବାକୁ ଚାହୁଁଛି। ଭାଇ, ଯଦି ଭିଡ଼ିଓ ଭଲ ଲାଗୁଥିବ କମେଣ୍ଟ କରିବେ।
और अभी तो रुको, क्लाइमैक्स अभी बाकी।
ଦେଖନ୍ତୁ ନ୍ୟୁଜ୍ ବାଲା ଭାଇ, ଏଇ ଚାରି ଜଣ କହୁଛି, କନକ ନ୍ୟୁଜ୍, ବି ନ୍ୟୁଜ୍ ଆଉ ଓଟିଭି ନ୍ୟୁଜ୍, ତୁମକୁ ଲାଷ୍ଟ ଟାଇମ୍ ମାନେ ଦେଉଛୁ, କେବେ ବି ତୁମ ଚ୍ୟାନେଲ୍ ନ ଶୁଣେ ମୁଁ ଡିଜେ ବନ୍ଦ ବୋଲି ହେଲା। ଫାଇନାଲ୍ କଥା କହୁଛୁ, କେବେ ବି ନ ଶୁଣେ ଡିଜେ ବନ୍ଦ ହେବ। ଡିଜେ ପାଇଁ କୁକୁଡ଼ା ମଲା, ଡିଜେ ପାଇଁ ଛେଳି ମଲା, ଡିଜେ ପାଇଁ ମଦୁଆ ମଲା, କେବେ ନ ଶୁଣେ। ନ୍ୟୁଜ୍ ନ ପାଉଛ ଘର ବସ, ଫାଲତୁ ନ୍ୟୁଜ୍ କରନ୍ତୁ ନାହିଁ, ହେଲା। ଏତିକି ମୁଁ ରିକ୍ୱେଷ୍ଟ କରୁଛୁ। ଆଉ କେବେ ଶୁଣିଦେବ ଆପଣ ପାର୍ଟି ଯେ ଡିଜେ ବନ୍ଦ କରିବା କଥା, ଡିଜେ ବନ୍ଦ କରିବା କଥା, ମୋ ଗାଡ଼ି ନେଇ ଆପଣ ଘର ଦେଇ ଆସିମି, ମୋ ଯେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣ ଦେବେ, ପଇସା ନେଇ ଆସିବି, ଗାଡ଼ି ଘର ରଖିଦେମି, ହେଲା। ଫାଇନାଲ୍ କଥା କହୁଛୁ।
चीटिंग करता है तू, चीटिंग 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 करता है तू।
ଭାଇ, ଯଦି ମୋ କଥା ଯଦି ଆପଣ ଦୁଃଖ ଲାଗିଥିବ ଭାଇ, ସରି। ତେଣୁ ଭାଇ, ଖରାପ ପ୍ରଚାର କରନି ଭାଇ। ଆମେ ବହୁତ କଷ୍ଟ କରି ଗାଡ଼ିରେ କରୁଛୁ ଭାଇ। ତେଣୁ ଆମ ଜିନିଷଟା ଦେଖ, ଆମେ ଗରିବ ଛୁଆ। ତେଣୁ ଆମେ ଆପଣ ଏ ନ୍ୟୁଜ୍ କଲା ବେଳକୁ ଗାଁ ଗହଳି ଲୋକ ଶୁଣୁଛନ୍ତି ନା ଡିଜେ କରିବାନି, ଡିଜେ ବନ୍ଦ ହେଇଗଲାନି, ତେଣୁ ଆମ ବେପାର ବନ୍ଦ ହେଉଛି, ବୁଝିଲେ ଭାଇ। ରିକ୍ୱେଷ୍ଟ କରୁଛୁ ଭାଇ, ଖରାପ ଭାବିବେନି ଭାଇ, ଏତିକି ମୁଁ ଚାହେଁ, ଗରିବ ଛୁଆ। ଧନ୍ୟବାଦ ରହୁଛି, ଜୟ ଜଗନ୍ନାଥ ଭାଇ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।